ବାଲେଶ୍ୱର ଜିଲ୍ଲାରେ ବାକି ପଡ଼ିଛି 375 କୋଟିର ବିଜୁଳି ବିଲ୍। ସବୁଠାରୁ ଅଧିକ ବାକି ପଡ଼ିଛି ସରକାରୀ ବିଭାଗରେ। ଲକ୍ଷେ କି 2 ଲକ୍ଷ ନୁହେଁ, ବାକି ପଡ଼ିଛି 375 କୋଟି ଟଙ୍କାର ବିଦ୍ୟୁତ୍ ବିଲ୍। ବେସରକାରୀ ବା ଘରୋଇ ବିଦ୍ୟୁତ୍ ଗ୍ରାହକ କିଛି ହଜାର ଟଙ୍କା ବାକି ରଖିଥିବା କାରଣରୁ ବିଲ୍ ଆଦାୟ ବା ଲାଇନ୍ କାଟି ଦେଉଛି ନେସ୍କୋ। ହେଲେ ସବୁଠୁ ଅଧିକ ବାକି ରଖିଥିବା ସରକାରୀ ବିଭାଗ ଉପରେ ବିଜୁଳି ବିଭାଗର ଉଦାରତା ଦେଖିବାକୁ ମିଳୁଛି। ବାଲେଶ୍ୱରରୁ ଦେଖନ୍ତୁ ବିଜୁଳି ବିଭାଗରେ ବଡ଼ ବିଭ୍ରାଟ।
ନୋଟିସ୍ ମଧ୍ୟ ଦିଆଯାଉଛି। ହେଲେ ଏହି ପ୍ରକ୍ରିୟାରେ ବିଜୁଳି ବିଭାଗରେ ବଡ଼ ବିଭ୍ରାଟ ସାମ୍ନାକୁ ଆସିଛି। ଜିଲ୍ଲାରେ ସରକାରୀ ଅଫିସରେ ଲକ୍ଷାଧିକ ଟଙ୍କାର ବିଜୁଳି ବିଲ୍ ବାକି ପଡ଼ିଥିବା ବେଳେ 5000 ଟଙ୍କା ବାକି ରଖିଥିବା ଗ୍ରାହକ ଓ ଘରୋଇ ବ୍ୟବସାୟୀଙ୍କ ବିଜୁଳି କନେକ୍ସନ କାଟି ଦେଉଛି ନେସ୍କୋ। ତେଣୁ ମାର ମାର ଭଣ୍ଡାରିଆକୁ ମାର ନୀତିରେ ବାଲେଶ୍ୱରରେ ନେସ୍କୋ ବିଲ୍ ଆଦାୟ କରୁଥିବା ଅଭିଯୋଗ ହୋଇଛି।
ନାଇଁ, କିଛି ମିଟର ମୋର କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟା କ୍ଲିୟର ହେଇପାରୁନଥିଲା। ସେ କେସରେ ମୁଁ ଆପ୍ଲିକେସନ୍ ଦେଇଥିଲି, ସେ ଟାଇମ୍ ମୋତେ ଦେଇଥିଲେ, ତା ଭିତରେ ଏଇଟା ହଠାତ୍ ଆସିଲେ, ମୁଁ ବି ପେମେଣ୍ଟ କରିଦେଇଛି।
ସେ 24,000 ଟଙ୍କା ସେ ପୂର୍ଣ୍ଣ ମାଲିକ ଯାଇଥିଲା। ମୁଁ ହେଲା 3 ଦିନ ହେଲା ଦୋକାନ ନେଇଛି। ମୁଁ ସବୁ କଥାବାର୍ତ୍ତା ହେଇଗଲା। ମୁଁ ଜାଣି ଏବେ ଆସିକି ଲାଇନ୍ କାଟି ଦେଇଛନ୍ତି ପୁରା। ମୁଁ କହିଲି, ମୋତେ ଯାହା ହେଉଛି ମୋତେ କୁହନ୍ତୁ, ମୁଁ ଯାହା କରିମି। କିଛି ନାହିଁ ତ କିଛି ଶୁଣିଲେନି, ଲାଇନ୍ କାଟିକି ପଳେଇଲେ।
ଡେଡ଼ଲାଇନ୍ ତ ତାଙ୍କର ସରିଗଲାଣି, କାହିଁକିନା ଅଲରେଡ଼ି ସେମାନଙ୍କର ଏଇ ଯେଉଁ ପଇସାଟା ବାକି ଅଛି, ଏଇଟା ହେଉଛି ତାଙ୍କର ପୁରୁଣା ଏରିୟର, ମାନେ ଏଇଟା କିଛି କରେଣ୍ଟ ବିଲ୍ ନୁହଁ, କରେଣ୍ଟ ବିଲ୍ ପୂର୍ବରୁ ପୂର୍ବ ଏରିୟର ଗୁଡ଼ା। ତେଣୁ ଆମେ ଅଲରେଡ଼ି ତାଙ୍କୁ ଡେଡ଼ଲାଇନ୍ ଦିଆ ସରିଯାଇଛି। କେବଳ ଆମେ ଟଚ୍ କରୁଛୁ, ଯଦି ପେମେଣ୍ଟ ଦେଇ ଦେଉଛନ୍ତି ତ ତାହେଲେ ଆମେ ଆଉ ଡିସକନେକ୍ଟ କରୁନୁ, ନହେଲେ ଆମେ ଡିସକନେକ୍ଟ କରୁଛୁ ଲାଇନ୍।
5ରୁ 10 ହଜାର ଟଙ୍କା ବାକି ରଖିଥିବା ଘରୋଇ ଛୋଟ ବ୍ୟବସାୟୀ ଓ ଘରୋଇ ଗ୍ରାହକଙ୍କଠାରୁ ନେସ୍କୋ ଟଙ୍କା ଆଦାୟ କରୁଥିବା ବେଳେ ଲକ୍ଷାଧିକ ଟଙ୍କା ବାକି ରଖିଥିବା ସରକାରୀ ଅଫିସକୁ କେବଳ ନୋଟିସ୍ କରିଛି। ଜୁନ୍ 2019 ସୁଦ୍ଧା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସରକାରୀ ଅଫିସର ବାକି ପଡ଼ିଥିଲା 13 କୋଟିରୁ ଅଧିକ ଟଙ୍କା। ନୋଟିସ୍ ପରେ ଯଦିଓ କିଛି ଟଙ୍କା ଜମା କରାଯାଇଛି, ଏବେ ବି କୋଟି କୋଟି ଟଙ୍କା ବକେୟା ରହିଛି। ଏବେ ନଜର ପକାନ୍ତୁ କେଉଁ ବିଭାଗରେ କେତେ ବାକି ପଡ଼ିଛି। ଗୃହ ଓ ଆରକ୍ଷୀ ବିଭାଗରେ ବାକି ଅଛି 39,87,000 ଟଙ୍କା। ଜନସ୍ୱାସ୍ଥ୍ୟ ବିଭାଗ ଦେଇନି 92 ଲକ୍ଷର ବିଦ୍ୟୁତ ବିଲ୍। ସ୍କୁଲ ଓ ଗଣଶିକ୍ଷା ବିଭାଗରେ ବାକି ଅଛି 28 ଲକ୍ଷ ଟଙ୍କା। ଉଠା ଜଳସେଚନ ବିଭାଗରେ 33 ଲକ୍ଷର ବକେୟା ବିଲ୍ ଅଛି। ଜଳଯୋଗାଣ ବିଭାଗ ଦେଇନାହିଁ 20 ଲକ୍ଷ। ପଞ୍ଚାୟତିରାଜ ବିଭାଗରେ 26,39,000, ଶିଳ୍ପ ଓ ଉନ୍ନୟନ ନିଗମରେ ପ୍ରାୟ 16 ଲକ୍ଷ, କୃଷି ବିଭାଗରେ 3,86,000, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗରେ 3,83,000, ବାଣିଜ୍ୟ ଓ ପରିବହନ ବିଭାଗରେ ବାକି ଅଛି 10 ଲକ୍ଷରୁ ଅଧିକ ଟଙ୍କାର ବିଜୁଳି ବିଲ୍। ବାଲେଶ୍ୱର ଜିଲ୍ଲାର ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟାଳୟରେ କୋଟି କୋଟି ଟଙ୍କାର ବକେୟା ବିଲ୍ ଥିବାବେଳେ ଗତ ପଞ୍ଚାୟତ ନିର୍ବାଚନରେ ପୌର ପରିଷଦରେ ବାକି ଥିବା 40 କୋଟିରୁ 20 କୋଟି ଛାଡ଼ କରାଯାଇଛି। ତେବେ ବାକି ପଡ଼ିଥିବା ବିଜୁଳି ବିଲ୍ ନଦେଲେ ଆସନ୍ତା 15 ଦିନ ଭିତରେ ସରକାରୀ ଅଫିସରୁ ବି ଲାଇନ୍ କାଟି ଦିଆଯିବ ବୋଲି କହିଛନ୍ତି ନେସ୍କୋ ଅଧିକାରୀ।
ଆମେ ବିଭିନ୍ନ ସରକାରୀ କାର୍ଯ୍ୟରେ ପ୍ରାୟ ମ୍ୟୁନିସିପାଲିଟି ଗଲା ଥର ଓଟିଏସ୍ରେ ପ୍ରତ୍ୟେକ ଆର୍ବାନ୍ ଲୋକାଲ୍ ୟୁଏଲ୍ ବି ସବୁ କ୍ଲିୟର କରିଛନ୍ତି। ତାଙ୍କର ପ୍ରାୟ ଜିରୋ କରିଦେଇଥିଲେ ଗଲା ବର୍ଷ। ଏ ବର୍ଷ ଯାହା ହେଇଛି ବଢ଼ିଛି, ଏ ବର୍ଷ ଯାହା ରିକରିଂ ହେଇଛି, ପ୍ରାୟ ସେ ଦେଉଛନ୍ତି 6 ମାସ ଥରେ ନହେଲେ ବର୍ଷକୁ ଥରେ କ୍ଲିୟର କରୁଛନ୍ତି, ସେମାନେ ଦେଇ ଦେଉଛନ୍ତି ଏବେ ମ୍ୟୁନିସିପାଲିଟି। କିନ୍ତୁ ଅଲଗା ଯେଉଁଗୁଡ଼ା ବାକି ଅଛି, ସେଗୁଡ଼ାରେ ଆମେ ସବୁ ନୋଟିସ୍ ଦେଲୁଣି। ଏବେ ନୋଟିସ୍ ବଣ୍ଟା ହେଉଛି ଫେଜ୍ ମ୍ୟାନରରେ। ଯିଏ ଯେଉଁଠି ନୋଟିସ୍ ରିସିଭ୍ କରିଛନ୍ତି, ଆମେ ତାଙ୍କୁ କହୁଛୁ, ନୋଟିସ୍ ରିସିଭ୍ କଲା ପରେ ଆପଣ ରିକନସାଇଲ୍ କରିଦେଇକି ଆପଣ ରିକ୍ୱିଜିସନ୍ ପଠାନ୍ତୁ, so that will follow it up and otherwise you have to disconnect the power supply.
Sesco ପରେ ଏବେ ନେସ୍କୋ। ବାଲେଶ୍ୱରରେ ବର୍ତ୍ତମାନ ବିଦ୍ୟୁତ ବିଲ୍ ବକେୟା ରହିଛି 375 କୋଟି। ତେବେ ବକେୟା ବିଲ୍କୁ ସଂଗ୍ରହ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସବୁଠାରୁ ଅଧିକ ବିଲ୍ ରହିଛି ସରକାରୀ କାର୍ଯ୍ୟାଳୟ ଏବଂ ଘରୋଇ ଉଦ୍ୟୋଗମାନଙ୍କରେ। 15 ଦିନର ନୋଟିସ୍ ମଧ୍ୟ ଦିଆଯାଇଛି। ତେବେ ଟଙ୍କା ଆଦାୟର ପ୍ରକ୍ରିୟା ଚାଲିଥିବା ବେଳେ ବଡ଼ ବଡ଼ିଆଙ୍କ ଉପରେ କେବେ ବିଦ୍ୟୁତ ବିଭାଗର ନଜର ପଡ଼ିବ, ତାହା ଦେଖିବାକୁ ବାକି ରହୁଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।